ବସ୍ କର୍ମଚାରୀଙ୍କୁ ନିଶା ଦେଇ ଲକ୍ଷାଧିକ ଟଙ୍କା, ମୋବାଇଲ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଏନେଇ ଥାନାରେ ଅଭିଯୋଗ ହୋଇନାହିଁ। ବସ୍ ମଧ୍ୟରେ ଶୋଇ ରହିଥିବା ତିନି କର୍ମଚାରୀଙ୍କୁ ଅଚେତ ଅବସ୍ଥାରେ ସ୍ଥାନୀୟ ଲୋକ ଉଦ୍ଧାର କରି ସନ୍ଧ୍ୟାରେ ଭୁବନ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। କର୍ମଚାରୀଙ୍କ ମଧ୍ୟରୁ ଡ୍ରାଇଭର ଚେତା ଫେରିଆସିଛି। ସେ ସମସ୍ତ ଘଟଣା କହିବା ପରେ ଜଣାଇଛି ଯେ ଥମ୍ସଅପ୍ ପିଆଇ ଲକ୍ଷାଧିକ ଟଙ୍କା ଲୁଟ୍ ନେଇଥିବା ଜଣାପଡ଼ିଛି। ଘଟଣାରୁ ଜଣାଯାଏ ଯେ ଯାଜପୁର ଜିଲ୍ଲାର ଅଳକୁଣ୍ଡଠାରୁ ଦାସ ଏଣ୍ଡ ଦାସ 04H 7387 bus ଦିନ 12ଟାରେ ପହଞ୍ଚି 12ଟା 25ରେ ଛାଡ଼ିବା କଥା। କାଳୀବଜାର ବ୍ୟବସାୟୀ ବିମ୍ବାଧର ତ୍ରିପାଠୀ ବସ୍ରୁ 16 ପେଟି ମୋବିଲ ଅଲୋଡ ପରେ 90,000 କଣ୍ଡକ୍ଟରକୁ ଦେଇଥିଲେ। 12ଟା 25 ସମୟରେ ବସ୍ ଛାଡ଼ିବା ପରେ ଜଣେ ଅଜଣା ବ୍ୟକ୍ତି କାଳୀବଜାରରୁ କହିଲେ, 40 ଜଣ ଶ୍ରମିକ ଯାଜପୁର ଜିଲ୍ଲା ମଙ୍ଗଳପୁରକୁ ଯିବେ। ଏ ବିଷୟରେ ମାଲିକଙ୍କୁ କଣ୍ଡକ୍ଟର ଜଣାଇଥିଲେ। ଅଧିକ ଭଡ଼ା ପାଇବା ଆଶାରେ ତିନି କର୍ମଚାରୀ ସେହି ଅଜଣା ବ୍ୟକ୍ତିଙ୍କ କଥାରେ ଭାସିଯାଇ ଲାଇନ୍ ବସ୍ର ପ୍ୟାସେଞ୍ଜରକୁ କାଳୀବଜାର ଓହ୍ଲାଇ ଦେଇ 4 କିଲୋମିଟର ଦୂର ଶ୍ରୀ ଜଗନ୍ନାଥ ହୋଟେଲକୁ ଖାଇବାକୁ ଗଲେ। ସେଠାରୁ ଖାଇ ପିଇ ପୁଣି ଭୁବନ ନୀଳମାଧବ ଫିଲ୍ମ ସେଣ୍ଟରକୁ ଆସିଲେ। ହେଲ୍ପର ହାତରେ ଥଣ୍ଡା ମଗାଇ ପିଆଇଲେ। ତିନି କର୍ମଚାରୀ ଥଣ୍ଡା ପିଇ ଅଚେତ ଅବସ୍ଥାରେ ବସ୍ ଭିତରେ ଶୋଇ ରହିଲେ। ନିର୍ଦ୍ଧାରିତ ସମୟ ମଧ୍ୟରେ ବସ୍ ଯାଜପୁରରେ ନ ପହଞ୍ଚିବାରୁ ଟଙ୍କା ପଠାଇଥିବା ବିମ୍ବାଧର ତ୍ରିପାଠୀଙ୍କୁ ଫୋନ୍ ଆସିଲା। ସେ ବିଭିନ୍ନ ସ୍ଥାନରେ ଖୋଜିବା ସହ ବସ୍ ମାଲିକଙ୍କୁ ଯୋଗାଯୋଗ କରି ଜାଣିବାକୁ ପାଇଲେ, ଭୁବନ ପେଟ୍ରୋଲ ପମ୍ପରେ ବସ୍ ଠିଆ ହୋଇଛି। ସେଠାରୁ ଦେଖିବାକୁ ମିଳିଲା ତିନି କର୍ମଚାରୀ ଶୋଇଛନ୍ତି। ତାଙ୍କୁ ଡାକ୍ତରଖାନାରେ ଅପରାହ୍ନ 5ଟାରେ ଭର୍ତ୍ତି କରାଯାଇଥିଲା। କିଛିଟା ସୁସ୍ଥ ହେବା ପରେ ଘଟଣା ସମ୍ପର୍କରେ ମୁହଁ ଖୋଲିଛନ୍ତି ହେଲ୍ପର ନନ୍ଦକିଶୋର ସାହୁ। ଏନେଇ ବ୍ୟବସାୟୀ ବିମ୍ବାଧର ତ୍ରିପାଠୀ କହନ୍ତି, ସେ 12ଟା 10 ସମୟର ମୋବିଲ ରଖିବା ସହ 90,000 ଟଙ୍କା କଣ୍ଡକ୍ଟର ଅଭୟ ସାହୁକୁ ଦେଇଥିଲେ। ଡ୍ରାଇଭର ଉଲ୍ଲାସ ଦାସ, କଣ୍ଡକ୍ଟର ଅଭୟ ସାହୁ, ହେଲ୍ପର ନନ୍ଦକିଶୋର ସାହୁ ଭୁବନ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ରାତି ପ୍ରାୟ 9ଟାରେ ବସ୍ ମାଲିକ ଦୀପକ କୁମାର ଦାସ ପହଞ୍ଚି ପରିସ୍ଥିତି ଅନୁଧ୍ୟାନ କରୁଛନ୍ତି। ଢେଙ୍କାନାଳରୁ ସତ୍ୟବ୍ରତ ନାୟକଙ୍କ ରିପୋର୍ଟ, ଓଡ଼ିଶା ସଂକେତ।